ଆଜି ପଶ୍ଚିମ ଓଡ଼ିଶା ପାଳନ କରୁଛି ସମ୍ବଲପୁରୀ ଦିନ। ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ସମେତ ବିଭିନ୍ନ ସ୍ଥାନରେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିବସକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଉଛି। ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ ଆଉ କଳାକୁ ଲୋକଲୋଚନକୁ ଆଣିବା ପାଇଁ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଅବଦାନ ଅନେକ ଥିଲା। ତାଙ୍କ ସ୍ମୃତିରେ ଆଜି ବିଭିନ୍ନ ସ୍ଥାନରେ ସମ୍ବଲପୁରୀ ଦିନ ପାଳନ କରାଯାଉଛି। ବିଭିନ୍ନ ସଂଗଠନ ତରଫରୁ ସମ୍ବଲପୁରୀ ଦିନ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପଶ୍ଚିମ ଓଡ଼ିଶାର ଭାଷା, ଲୋକକଥା, ଲୋକକଳା, ସାହିତ୍ୟ, ପରମ୍ପରା ଓ ସଂସ୍କୃତିକୁ ପ୍ରୋତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମକୁ ବେଶ ଧୁମଧାମର ସହକାରେ ପାଳନ କରାଯାଉଛି। 2 ବର୍ଷ ପରେ କରୋନା କଟକଣା ହଟିଥିବାରୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ସମ୍ବଲପୁରୀ ଦିନକୁ ବେଶ ଉତ୍ସାହର ସହିତ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଲୋକବାଦ୍ୟ, ଲୋକନାଚର ତାଳେ ତାଳେ ବେଶ ଉତ୍ସାହର ସହିତ ସମ୍ବଲପୁରୀ ଦିନ ପାଳନ କରୁଛନ୍ତି ଜନତା। ଘରେ ଘରେ ସମ୍ବଲପୁରୀ ପୋଷାକ ପିନ୍ଧା, ପିଠାପଣା କରି ସମ୍ବଲପୁରୀ ଦିନକୁ ପାଳନ ସେମାନେ କରୁଛନ୍ତି।
ଆଉ ଆଜି ଦିନରେ ଆମର ଯେ କି ସମ୍ବଲପୁରୀ ଯେ ଲେଖିଥିଲେ ଗୁରୁ ସତ୍ୟନାରାୟଣ ବହିଦାରଜୀଙ୍କର ବି ଜନ୍ମଦିନ। ଇ ଉପଲକ୍ଷେ ମୁଇଁ ସାରା ଓଡ଼ିଶାବାସୀକେ, ଆମର ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣକେ ଆଉ ଭାରତବାସୀକେ ସମସ୍ତଙ୍କେ ମୋର ଆଡ଼ୁ ଅଭିନନ୍ଦନ ଜଣାଉଛେଁ। ଆଉ ଆଜିର ଦିନରେ ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧୁନ୍, ସମସ୍ତେ ଆଜିର ଦିନରେ ସମ୍ବଲପୁରୀ ଭାଷା କହୁନ୍, ସମ୍ବଲପୁରୀ ଗୀତ ଗାଉନ୍, ନାଚୁନ୍ ଆଉ ସମ୍ବଲପୁରୀ ଖାନାର ବି ବ୍ୟବସ୍ଥା, ଯେନ୍ଟାକି ଆମର ସମ୍ବଲପୁରୀ ଖାନା ବି ଖାଇକିରି ଆପଣମାନେ ସମସ୍ତେ ଆଜିର ଦିନକେ ପାଳନ କରବେ।
ତ ଆଜି ଏପଟେ ଓଡ଼ିଶା ବିଧାନସଭା ବି ଚାଲିଛି ଏବଂ ବିଧାନସଭାକୁ ସବୁ ବିଧାୟକମାନେ ମଧ୍ୟ ଆଜି ସମ୍ବଲପୁରୀ ପୋଷାକ ପରିଧାନ କରି ପହଞ୍ଚିଥିଲେ, କାରଣ ଆଜି ପୁରା ରାଜ୍ୟ, ଖାସ କରି ପଶ୍ଚିମ ଓଡ଼ିଶାର ଜନତା ପାଳନ କରୁଛନ୍ତି ସମ୍ବଲପୁରୀ ଦିନ। ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ସମେତ ବିଭିନ୍ନ ସ୍ଥାନରେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମତିଥିକୁ ବା ଜନ୍ମଦିବସଟିକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଉଛି। ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ, କଳାକୁ ଲୋକଲୋଚନକୁ ଆଣିବା ପାଇଁ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଅନେକ ଅବଦାନ ଥିଲା ଏବଂ ତାଙ୍କ ସ୍ମୃତିରେ ଆଜି ବିଭିନ୍ନ ସ୍ଥାନରେ ସମ୍ବଲପୁରୀ ଦିବସଟି ପାଳନ କରାଯାଉଛି। ବିଭିନ୍ନ ସଂଗଠନ ତରଫରୁ ସମ୍ବଲପୁରୀ ଦିନ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପଶ୍ଚିମ ଓଡ଼ିଶାର ଭାଷା, ଲୋକକଳା, ଲୋକକଥା, ସାହିତ୍ୟ, ପରମ୍ପରା ଓ ସଂସ୍କୃତିକୁ ପ୍ରୋତ୍ସାହିତ କରିବା ପାଇଁ କାର୍ଯ୍ୟକ୍ରମକୁ ବେଶ ଧୁମଧାମର ସହକାରେ ପାଳନ କରାଯାଉଛି। 2 ବର୍ଷ ପରେ କରୋନା କଟକଣା ଚଳିତ ବର୍ଷ ହଟିଛି, କହର ଟିକେ ଥମିଛି। ସେଥିପାଇଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ସମ୍ବଲପୁରୀ ଦିନକୁ ବେଶ ଉତ୍ସାହର ସହିତ ଲୋକମାନେ ପାଳନ କରୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି ସ୍ୱତନ୍ତ୍ର ଭାବରେ। ଲୋକବାଦ୍ୟ, ଲୋକନାଚର ତାଳେ ତାଳେ ବେଶ ଉତ୍ସାହର ସହିତ ଉତ୍ସବର ମାହୋଲ ଭିତରେ, ଉତ୍ସବର ପରିବେଶ ଭିତରେ ସମ୍ବଲପୁରୀ ଦିନ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାର ଲୋକମାନେ। ତ ସିଧାସଳଖ ଆମେ ଆପଣଙ୍କୁ ସମ୍ବଲପୁର ନେଇଯାଉଛୁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଆଜି ମାଟିକୁ ଭଲ ପାଇବା, ମାଟିକୁ ମନେ ପକାଇବାର ଦିନଟିଏ ଏବଂ ମାଟିକୁ ନେଇ ଗର୍ବ କରିବାର, ତାର ସଂସ୍କୃତିକୁ ନେଇ ଗର୍ବ କରିବାର ଦିନଟିଏ, ଖାସ କରି ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ କ'ଣ ସବୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, କେଉଁ କେଉଁ ଜାଗାରେ ଏବଂ ତାକୁ ନେଇ କେତେ ଉତ୍ସାହିତ? କାରଣ କରୋନାର କହର ଥିଲା, ଚଳିତ ବର୍ଷ ଟିକେ କମିଛି।
ଦେଖନ୍ତୁ, ସମ୍ବଲପୁରୀ ଭାଷା, ସଂସ୍କୃତି, ସାହିତ୍ୟକୁ ଆଜି ମନେ ପକାଇବାର ଦିନଟିଏ ଏବଂ ସେଇ ପ୍ରଥିତ ଦଶା କବିଙ୍କୁ ମଧ୍ୟ ମନେ ପକାଇବାର ଦିନଟିଏ। ସେଇଥିପାଇଁ ଯେ ସମ୍ବଲପୁରରେ ଆରମ୍ଭ ହୋଇଛି, ଆଜି ସକାଳୁ ଆରମ୍ଭ ହୋଇଛି, ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଆସର ଜମିବ ଏବଂ ଆଜି ସମ୍ବଲପୁରୀ ଦିନକୁ ଘରେ ଘରେ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ପାଳନ କରାଯାଉଛି ଏବଂ ସେଥିପାଇଁ ପ୍ରସ୍ତୁତି କିପରି ଚାଲିଛି, ବିଶିଷ୍ଟ ପ୍ରସିଦ୍ଧ ସମ୍ବଲପୁରୀ ଗାୟିକା, ରଙ୍ଗବତୀର ଗାୟିକା କୃଷ୍ଣା ପଟେଲ, ଡକ୍ଟର କୃଷ୍ଣା ପଟେଲ ଅଛନ୍ତି, ତାଙ୍କର ସହଯୋଗୀମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ଗୀତଟିଏ ଶୁଣିବା ଏବଂ ଆଜି ଦିନର ମହତ୍ଵ କ'ଣ ଅଛି ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା। ଆପଣ ଦେଖନ୍ତୁ, କୃଷ୍ଣା ପଟେଲ ଏବଂ ତାଙ୍କ ଟିମ୍ ରହିଛନ୍ତି ଏବଂ ବର୍ତ୍ତମାନ ଅଭ୍ୟାସ କରୁଛନ୍ତି। କିଛି ସମୟ ପରେ ସଞ୍ଜ ନଇଲା ପରେ ଯେତେବେଳେ ଆରମ୍ଭ ହେବ ସମ୍ବଲପୁରୀ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେମାନେ ପରିବେଷଣ କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ନାନୀ, ସମ୍ବଲପୁରୀ ଦିନ ପାଳନ କରାହେଉଛି, ଟିକେ କହିବେ ଏ ବାବଦରେ କାଣା ଗୁରୁତ୍ୱ ଅଛି ଦିନର?
ଆଜି ସମ୍ବଲପୁରୀ ଦିନରେ ଆଜି ହେଉଛି ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ଆଜି ଆମର ସମ୍ବଲପୁରୀର କଳା ସଂସ୍କୃତିର ଯାହା ନାଚ ଗୀତ, ଖାଇବା ଜିନିଷ, ତାପରେ ସମ୍ବଲପୁରୀ ଶାଢ଼ୀ ୟୁନିଫର୍ମ କରିଦେଇଛନ୍ତି, ସମସ୍ତେ ସମ୍ବଲପୁରୀ ପିନ୍ଧିବୁ। ତାଙ୍କ ଜନ୍ମ ପାଳନ କରୁଥିଲା ଜନ୍ମଦିନଟା ଆଜି।
ଆମେ ଗୀତ ଶୁଣମା, ତା ଆଗରୁ ମୁଁ ଟିକେ ମାନସଙ୍କ ପ୍ରତିକ୍ରିୟା ନେବି। ମାନସ ମାନେ ସେ ଉଦୀୟମାନ ଯୁବ କଣ୍ଠଶିଳ୍ପୀ। ମାନସ, ଟିକେ ପ୍ରତିକ୍ରିୟା ରଖ ସଂକ୍ଷେପରେ, ତାପରେ ଆମେ ଗୀତରେ ଶୁଣିବା।
ଦେଖନ୍ତୁ, ଏତେ ଦିନ ଥାଉ ଥାଉ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ କରାଯିବାର କାରଣ ସେଇ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ବୋଲି, ଯିଏକି ସମ୍ବଲପୁରୀ ଭାଷାକୁ ଭାଷା ଆନ୍ଦୋଳନ ଏବଂ ସାହିତ୍ୟକୁ ପ୍ରଥମ ଥର ଆଗକୁ ଆଣିଥିଲେ, ଫ୍ରଣ୍ଟ ଲାଇନକୁ ଆଣିଥିଲେ। ଯେତେବେଳେ ଦେଖାଗଲା ଯେ ସମ୍ବଲପୁରୀ ସଙ୍ଗୀତ, ନୃତ୍ୟ, ବାଦ୍ୟ, ସିନେମା ସବୁ କିଛି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିବାକୁ ଯାଉଛି ଏବଂ ଯେହେତୁ ସମ୍ବଲପୁରୀ ଗୀତର, ସାହିତ୍ୟର, ବାନ୍ଧ କଳାର ସବୁର ଗୋଟେ ସ୍ପେଶାଲିଟି ଅଛି, ସମସ୍ତଙ୍କଠାରୁ ଭିନ୍ନ,
କାହିଁକି ଭାଷା ସଂସ୍କୃତିର କାହିଁକି ନୁହେଁ?
ହଁ, ତ କାହିଁକି ତା ପାଇଁ ଗୋଟେ ଦିନ ସମର୍ପିତ ନ କରିବା? ସେଇ ସବୁକୁ ସମ୍ମାନ ଜଣାଇବା ପାଇଁ, ସେ ପୂର୍ବସୂରୀଙ୍କୁ ଏବଂ ପରପିଢ଼ିଙ୍କୁ ଜଣାଇବା ପାଇଁ ଆମର ଐତିହ୍ୟ ବାବଦରେ ଆମେ ସମ୍ବଲପୁରୀ ଦିନ।
ଗୋଟେ ଗୀତଟେ ଗୋଟେ ସଂକ୍ଷେପରେ ଗାଇ ରଖିବା, ଆରମ୍ଭ କରନ୍ତୁ ଗୀତ।
ଆମର ଗୋଟେ ଟ୍ରାଡିସନାଲ ଢୋଲ ଝୁମେର ପ୍ୟାଟର୍ନର ଅଛି, ସମ୍ବଲପୁରୀ ଭାଷା ଉପରେ ମୁଁ ଗାଉଛି। ଗାନା ତ ସମ୍ବଲପୁରୀ ଢୋଲ ନିଶାନ ମୁହୁରି, ଗାନା ତ ସମ୍ବଲପୁରୀ ଢୋଲ ନିଶାନ ମୁହୁରି, ବାଜି ଗଲେ ଛାତି ଯାଏ ଥରି ରେ ମୋର ସମ୍ବଲପୁରୀ, ତୋର ସାଙ୍ଗେ କିଏ ହେବା ସରି, ତୋର ସାଙ୍ଗେ କିଏ ହେବା ସରି ରେ ମୋର ସମ୍ବଲପୁରୀ, ତୋର ସାଙ୍ଗେ କିଏ ହେବା ସରି। ରଙ୍ଗବତୀ ରଙ୍ଗବତୀ ମୋର କନକଲତାରେ, ହସି ପଦେ କହ କଥା। କଲାବତୀ କଲାବତୀ ମୋର ଲବଙ୍ଗଲତାରେ, କହ ପଦେ ମିଠା କଥା। ହୁରୁହୁରିଆ ଧୋକା ଛକଉଡ଼ିଆ ଛକା, ଲିଟି ଉଡ଼େ ଫୁରୁ ଫୁରୁ, ତେତେଲ ପତର ସୁରୁ ସୁରୁ, ଏ ମାଲତି ମୋର ସୁନା ଗୁରି ରେ ମୋର ସମ୍ବଲପୁରୀ, ତୋର ସାଙ୍ଗେ କିଏ ହେବା ସରି।
ଆପଣଙ୍କ ଠାରୁ ଗୋଟେ ଗୀତ ଶୁଣବା, କହୁନ୍।
ସେଇଟା ରସରକେଲିଟା।
କଲାବତୀ କଜଲିଆ କଲାବତୀ।
ଯୋଉଟା ଗାଇଥିଲେ ସେଇଟା ଗାଇବି। ଆରେ ରସେ ରସ ଭରା ରସର କେଳି ମୋର, ତାର ସାଙ୍ଗେ ଯୁଡ଼ା ମୁହୁରି, আর ଗାଇନାମି ପଦେ ରସର କେଲି ପିଲା, ହେ ତୋରଟା ଯାଉଥିବା ହଲି ବଜାରେ ଡୁଲିଆ। ରସର କେଲି ଶୁଣ ରେ ଦଦା ଭାଇ, ଶୁଣ ଦଦା ଭାଇ ରେ, ଶୁଣ ଦଦା ଭାଇ, ଶୁଣ ରେ ସାଙ୍ଗସରସା, ଶୁଣ ଦଦା ଭାଇ, ରସର କେଲି ଗାଇମି ବୋଲି ଘିଚି ହେଲି ମୁଇଁ, ରସ ମଧୁର ରସର କେଲି, ରସର କେଲି ଛଟା, ରସ ରସିଆ ମନି ଦିଆ ରସ ମହୁ ଲଟା, ରସର କେଲି ବାଙ୍ଚାହାନି ମନ କେନେ ସିଝିନି, ଗାଇଲେ ପଦେ ହଲବା ପାହା ତାରୁ ପାରବା ଜାନି, ମନ ଛନ ଛନ ଆହା ମନ ଛନ ଛନ, ରସର କେଲି ବାଜି ଗଲେ ନାଚିବାକେ ମନ, ଇମା ଆହୁରି ମନ ଥିଲା କାଉଥିଲା ହେ ମଲମଲିଆ ମଲମଲେଇ ହେଲା, ମନ ମଲର ହେଲା, ନଖଡ଼ିଆ ଛାତି ଆହା ନଖଡ଼ିଆ ଛାତି, ମନ କରୁଛେ ଗାତି ଗାତି ଧଡ଼କି ଯାଏ ତା ଛାତି, ଆର୍ ଭାବ ପିରତି ସୁଲନା ସଜନୀ, ପିରତି ସୁଲନା ସଜନୀ, ପାହି ଯିବା ରାତି କାଏ ଧୀରେ ଧୀରେ ତ ରସ ମଧୁର।
ଆପଣ ଶୁଣୁଥିଲେ ଲୋକପ୍ରିୟ କଣ୍ଠଶିଳ୍ପୀ, ପ୍ରସିଦ୍ଧ, ଘରେ ଘରେ ପରିଚିତ ଡକ୍ଟର କୃଷ୍ଣା ପଟେଲ, ତାଙ୍କ କଣ୍ଠରୁ ଶୁଣୁଥିଲେ ଯେ ସେମାନେ ବର୍ତ୍ତମାନ ପ୍ରସ୍ତୁତି ଜାରି ରଖିଛନ୍ତି। କିଛି ସମୟ ପରେ ଯେତେବେଳେ ସଞ୍ଜ ନଇବ, ତାପରେ ମଞ୍ଚରେ ଆକର୍ଷଣୀୟ ଏବଂ ଚିତ୍ତାକର୍ଷକ ସମ୍ବଲପୁରୀ ନୃତ୍ୟ ଗୀତ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସେହି ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଝୋଟି ପ୍ରତିଯୋଗିତା, ମୁରୁଜ ପ୍ରତିଯୋଗିତା ଏବଂ କବିତା ପାଠୋତ୍ସବର ଆୟୋଜନ କରାଯାଉଛି।
ଯେଉଁ କଥା ଆପଣ କହିଲେ ଯେ କିଛି ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଛି, କେଉଁ କେଉଁ ଅଞ୍ଚଳରେ, ଖାସ କରି ସମ୍ବଲପୁରରେ କେଉଁ କେଉଁ ଜାଗାରେ ଭିନ୍ନ ଭିନ୍ନ ବା ସ୍ୱତନ୍ତ୍ର ଭାବରେ ଉତ୍ସବର ଆୟୋଜନ କରାଯାଇଛି, ଆଜି ଦେଖିବା ପାଇଁ ମିଳିବ ସନ୍ଧ୍ୟା ପରେ?
ଦେଖନ୍ତୁ, ଏଠି ଜେଲ୍ ଛକରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି ସନ୍ଧ୍ୟାବେଳେ, ମଞ୍ଚ ପ୍ରସ୍ତୁତି କରାଯାଉଛି ଏବଂ ସେଠି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ସେହିପରି ନାରୀ ସେବା ସଦନ ପରିସରରେ ସେଠି ମଧ୍ୟ ରହିଛନ୍ତି, ସେଠି ସମ୍ବଲପୁର ଏକତା ମଞ୍ଚ ପକ୍ଷରୁ ସେଠି ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ସନ୍ଧ୍ୟାବେଳେ ଏବଂ ସେଠି ମଧ୍ୟ ପ୍ରମୁଖ ଆକର୍ଷଣ ରହିଛନ୍ତି ଯେ ଯେଉଁମାନେ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ଅଛନ୍ତି, ନୃତ୍ୟଶିଳ୍ପୀମାନେ ଅଛନ୍ତି, ସେମାନେ ଆଜି ନୃତ୍ୟ ଗୀତ ପରିବେଷଣ କରିବେ। ତେଣୁ ସମସ୍ତଙ୍କ ସେ ପ୍ରସ୍ତୁତ ରହିଛି। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି ଆପଣଙ୍କୁ, ସମ୍ବଲପୁର ଜିଲ୍ଲାପାଳ ମଧ୍ୟ ଇତିମଧ୍ୟରେ ସେ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ସମସ୍ତ ସରକାରୀ କର୍ମଚାରୀମାନେ ଆଜି ଦିନରେ ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିକି ଆସିବା ପାଇଁ। ଏବଂ ତେଣୁ ଆଜି କର୍ମଚାରୀମାନେ ମଧ୍ୟ, ଯେଉଁମାନେ ପୁରୁଷ ଏବଂ ମହିଳା ଉଭୟ, ସମ୍ବଲପୁରୀ ବସ୍ତ୍ର ପରିଧାନ କରିକି ସେମାନେ ଆସୁଛନ୍ତି। ଏବଂ ସମସ୍ତେ ଆଜି ଯେଉଁ ସମ୍ବଲପୁରୀ ଦିନରେ ସେମାନେ ଯେତେବେଳେ ଏକାଠି ହେବେ, ସମସ୍ତେ ସମ୍ବଲପୁରୀ ପୋଷାକ ପରିଧାନ କରିକି ସେମାନେ ଆସିବେ ଏବଂ ସମସ୍ତେ କିପରି ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ୟାକୁ ମନେ ପକାଇବାର ଦିନ, ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ମନେ ପକାଇବାର ଦିନ ଏବଂ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି କିପରି ଆହୁରି ସମୃଦ୍ଧ ହେବ, ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଆହୁରି ପ୍ରସିଦ୍ଧି ଲାଭ କରିବ, ଆଜି ହେଉଛି ଏହି ଦିନର ସବୁଠାରୁ ବଡ଼ ଆହ୍ୱାନ। ଏବଂ ଆଜି ହେଉଛି, ଏହି ଦିନଟି ହେଉଛି ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା ପାଇଁ, ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ପ୍ରସିଦ୍ଧି ଆଣିଦେବା ପାଇଁ ଆଜି ଏକ ସଂକଳ୍ପର ଦିବସ।
ନିଶ୍ଚିତ ଭାବରେ ସମସ୍ତେ ଆଜି ଆନନ୍ଦ ଉତ୍ସାହର ସହିତ ଏ ସମ୍ବଲପୁରୀ ଦିନକୁ ପାଳନ କରୁଛନ୍ତି। ବଡ଼ କଥା ହେଉଛି ଯେ କୋଭିଡର କହର ଥିଲା ଏବଂ ଚଳିତ ବର୍ଷ ରେଷ୍ଟ୍ରିକ୍ସନ୍ ଯେହେତୁ ନାହିଁ, ସମସ୍ତେ ଆନ୍ତରିକତା ଭାବରେ, ଆନ୍ତରିକତାର ସହିତ ଏହାକୁ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଏବଂ ଗୀତ ଦ୍ୱୟ ପାଇଁ ଆପଣଙ୍କୁ ବି ଆହୁରି ଅଧିକ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ରହିଥିଲେ।